ଲକଡାଉନର ନିୟମକୁ, ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ପାଳନ କରି ଆମେ ଠାକୁରଙ୍କର କ'ଣ ବିଧି ରଖିବା ପାଇଁ ପାଳନ କରିପାରିବା, ତା ଉପରେ ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ମ୍ୟାନେଜିଂ କମିଟି ହେଉଛି ଗୋଟେ ପ୍ରଶାସନିକ ସଂସ୍ଥା, ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ, ଧାର୍ମିକ ବ୍ୟବସ୍ଥା ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ ସ୍ଥିର ହେଇଛି ଯେ ଆଜି ସନ୍ଧ୍ୟାବେଳକୁ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ, ମୁଁ ବି ସେଥିରେ ଯିବି, ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ, ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ, ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ। ତାହା ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣାପଡ଼ିଯିବ ଏବଂ ସେ ଅନୁସାରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ। ତାପରେ ପରେ ରହୁଛି ମହାପ୍ରଭୁଙ୍କର ବହୁତ ବିଶେଷ ପର୍ବ, ବିଶ୍ୱ ପ୍ରସିଦ୍ଧ ପର୍ବ ମହାପ୍ରଭୁଙ୍କର ସ୍ନାନଯାତ୍ରା, ତାପରେ ଅଣସର ବିଧି, ତାପରେ ରଥ ବାହୁ ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏସବୁ ଜୁନ୍ ମାସରେ ହେବ। ଜୁନ୍ ଆରମ୍ଭରେ ସ୍ନାନଯାତ୍ରା, ଜୁନ୍ ଶେଷ ଆଡ଼କୁ ରଥଯାତ୍ରା, ସମୟ ଅଛି। ତେଣୁ ଆମେ ଅପେକ୍ଷା କରିବା ଯେ 3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି